ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଜିତିଛି ଭାରତ। ମ୍ୟାଚ ଜିତିଲେ ବି ଦୂର ହେଉନି ଭାରତର ମୁଣ୍ଡବିନ୍ଧା। ଏମିତି ହେଲେ କେମିତି ଜିତିବ ବିଶ୍ୱକପ୍? ଟି-20 ବିଶ୍ୱକପ୍ ପୂର୍ବରୁ 19ତମ ଓଭର ଭାରତୀୟ ଦଳ ପାଇଁ ଏକ ନୂଆ ମୁଣ୍ଡବିନ୍ଧାର କାରଣ ହୋଇଛି। ଅତୀତରେ ଅଧିନାୟକ ରୋହିତ ଶର୍ମା 19ତମ ଓଭର ପକାଇବା ପାଇଁ ଭୁବନେଶ୍ୱର କୁମାରଙ୍କ ଠାରୁ ଜସପ୍ରୀତ ବୁମରା ପର୍ଯ୍ୟନ୍ତ ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି, କିନ୍ତୁ କୌଣସି ବୋଲର ପ୍ରଭାବଶାଳୀ ହୋଇପାରିନଥିଲେ। 19ତମ ଓଭରରେ ଭାରତୀୟ ବୋଲରମାନେ ବହୁତ ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି ଏବଂ ବର୍ତ୍ତମାନ ଗ୍ରୀନଫିଲ୍ଡ ଗ୍ରାଉଣ୍ଡରେ ମଧ୍ୟ ଏହା ଦେଖିବାକୁ ମିଳିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଅର୍ଶଦୀପ ସିଂ 19ତମ ଓଭର ବୋଲିଂ କରିବାକୁ ଆସିଥିଲେ, କିନ୍ତୁ ସମଗ୍ର ମ୍ୟାଚ୍ରେ ଚମତ୍କାର ବୋଲିଂ କରିବା ପରେ ବି ଏହି ଓଭରରେ ସେ ସମୁଦାୟ 17 ରନ୍ ଦେଇଥିଲେ। ଏହି ମ୍ୟାଚ୍ରେ ଅର୍ଶଦୀପ ପ୍ରଥମ ଓଭରରେ ଦକ୍ଷିଣ ଆଫ୍ରିକାର ଟପ୍ ଅର୍ଡରକୁ ନଷ୍ଟ କରିଦେଇଥିଲେ। ପ୍ରଥମ ଓଭରରେ ହିଁ ଏହି 23 ବର୍ଷୀୟ ବୋଲର 3 ୱିକେଟ୍ ନେଇଥିଲେ। ସେ ତାଙ୍କର ପ୍ରଥମ 3 ଓଭରରେ ମାତ୍ର 15 ରନ୍ ଖର୍ଚ୍ଚ କରିଥିଲେ, କିନ୍ତୁ ଏହାପରେ ବି ସେ ମଧ୍ୟ 19ତମ ଓଭରକୁ ସମ୍ଭାଳି ପାରିନଥିଲେ। ଏହି ଯୁବ ବୋଲର ଶେଷ ଓଭରରେ କେଶବ ମହାରାଜ ଦୁଇଟି ଛକା ମାରିଥିଲେ, ଯାହା ଆଧାରରେ ଦକ୍ଷିଣ ଆଫ୍ରିକା ଦଳ ଏହି ଓଭରରୁ ସମୁଦାୟ 17 ରନ୍ ସଂଗ୍ରହ କରିଥିଲା। ଏବେ ବି ସେହି 19 ଓଭରକୁ ନେଇ ଭାରତର ସମସ୍ୟା କମ୍ ହେଉନାହିଁ।